ନମୋ ନମଃ। ମୁଁ ଆପଣମାନଙ୍କୁ ଏ ଷଷ୍ଠ କ୍ଲାସ୍ର ଇତିହାସ ବିଷୟ, ପୂର୍ବ କ୍ଲାସ୍ରେ ଆମେ ଗୋଟେ ଇତିହାସ ବିଷୟରେ ଧାରଣା ଅଧା ପଢ଼େଇଥିଲେ। ଆଜି ତାର ସେକେଣ୍ଡ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କେତେ ପର୍ଯ୍ୟନ୍ତ? ପ୍ରତ୍ନତାତ୍ତ୍ୱିକ ଆଧାର ପଢ଼ିଥିଲେ। ଆଜି ଆମେ ପଢ଼ିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରକୁ କ'ଣ? ସାହିତ୍ୟିକ ଆଧାର ମାନେ କ'ଣ? ଅତୀତ ବିଭିନ୍ନ ଘଟଣା ଜାଣିବାରେ, ମାନେ ଅତୀତରେ କ'ଣ କ'ଣ ଘଟିଯାଇଛି ତାହାକୁ ଜାଣିବାରେ ଆମକୁ ଏହି ସାହିତ୍ୟ ହିଁ କ'ଣ, ପୁରାତନ ସାହିତ୍ୟ ଆମକୁ ସାହାଯ୍ୟ କରିଥାଏ। ଏହାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ: ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐକିକ ସାହିତ୍ୟ, ପରିବ୍ରାଜକଙ୍କ ବିବରଣୀ। ଆଚ୍ଛା, ଆମେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ? ଯେଉଁ ସାହିତ୍ୟରେ ଆମେ ଧର୍ମ ସମ୍ବନ୍ଧରେ ଜାଣିବାକୁ ପାଇଥାଉ, ତାହାକୁ ଆମେ କ'ଣ ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର କ'ଣ ସାହିତ୍ୟ ବୋଲି କହିଥାଉ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ? ବେଦ, ଉପନିବେଶ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ଆମକୁ ଦେଇଥାଏ। ତାପରେ ଐକିକ ସାହିତ୍ୟ। ଐକିକ ସାହିତ୍ୟ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟର ବିନା ପୁରାତନ କାଳରେ ଯେଉଁ ସାହିତ୍ୟ ରଚନା କରାଯାଇଥିଲା, ତାହାକୁ ଐକିକ ସାହିତ୍ୟ କୁହନ୍ତି। କ'ଣ? ଧର୍ମ ସମ୍ବନ୍ଧୀୟ ସାହିତ୍ୟର ବିନା ଯେଉଁ ସାହିତ୍ୟ ରଚନା କରାଯାଇଛି, ତାହାକୁ କ'ଣ ଐକିକ ସାହିତ୍ୟ ବୋଲି କୁହନ୍ତି। ସେ କ'ଣ ସେଇ ସାହିତ୍ୟରେ ଧର୍ମସୂତ୍ର, ସ୍ତୁତି, ପାଣିନି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦି ସେ ସମୟର ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଆମକୁ କ'ଣ ତଥ୍ୟ ଦେଇଥାଏ। ତାପରେ ଆସିଲା ପରିବ୍ରାଜକଙ୍କ ବିବରଣୀ। ପରିବ୍ରାଜକ ମାନେ କ'ଣ? ଯେଉଁମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପରିବ୍ରାଜ ମାନେ କ'ଣ ଭ୍ରମଣ କରିବାକୁ ଯାଇଥାନ୍ତି, ତାହାକୁ ଆମେ କୁହାଯାଏ ପରିବ୍ରାଜକ। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତକୁ ଆସିଥିଲେ। ସେମାନଙ୍କ ସେ ସମୟରେ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀ ଲେଖି ଦେଇଛନ୍ତି। ଏହିସବୁ ବିବରଣୀକୁ ଆମେ ଇତିହାସ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ପାଇଥାଉ। ଏହିସବୁ ପରିବ୍ରାଜକଙ୍କ ମଧ୍ୟରେ ମେଗାସ୍ଥିନିସ୍, ଫାସିଆଁ, ଜୁଆଙ୍ଗ ଜାଙ୍ଗ, ଆଲବେରୁଣି, ଇବନ ବତୁତା ଆଦି ଅନ୍ୟତମ। ସେମାନଙ୍କ ମଧ୍ୟରେ ଚୀନ ପରିବ୍ରାଜକ ଜୁଆଙ୍ଗ ଜାଙ୍ଗ ଆମ ଓଡ଼ିଶାକୁ ଆସିଥିଲେ। ତାପରେ ଆସିଲା ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ। ମାନେ କ'ଣ? ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ। ପ୍ରାକ୍ ଐତିହାସିକ ଯୁଗ ମାନେ କ'ଣ? ବହୁ ପୁରାତନ କାଳରେ ଲୋକମାନେ ଲେଖା ପଢ଼ା ଏସବୁ ଜାଣିନଥିଲେ। କ'ଣ ସେମାନେ କ'ଣ କରୁଥିଲେ? ତାଙ୍କର ଯଦି ସେମାନେ ଲେଖା, ଆମେ କ'ଣ ଇତିହାସ ଲେଖା ହେଇଥିବା ସିନା ପଢ଼ିକି ଆମେ ଜାଣିପାରୁଛୁ ସେ ସମୟରେ ହଁ ଏମିତି ରୀତିନୀତି ଥିଲା, ଶାସନ ପ୍ରଣାଳୀ ଏମିତି ଥିଲା, ସେମିତି ଥିଲା, ଆମେ ପଢ଼ିକି ଜାଣିପାରୁଛୁ। ବହୁ ପୁରାତନ ସେମାନେ ଲେଖା ପଢ଼ା ବି ଜାଣିନଥିଲେ, ତାଙ୍କ ବିଷୟରେ ଆମେ କେମିତି ଜାଣିବା? ସେମାନେ ବ୍ୟବହାର କରୁଥିବା କ'ଣ ପୋଷାକ, ବ୍ୟବହାର କରୁଥିବା ମାଟି ପାତ୍ର, ସେସବୁ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଅନୁସନ୍ଧାନ ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିବାକୁ ପାଇଥାଉ। ସେମାନେ କ'ଣ ତାଙ୍କର ଯେଉଁ କିଭଳି ଭାବରେ ଅଳଙ୍କାର ପିନ୍ଧୁଥିଲେ, କିଭଳି ହାତ ହତିଆର ବ୍ୟବହାର କରୁଥିଲେ ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଅସ୍ଥି କଙ୍କାଳ ଏପରି ସବୁ କ'ଣ ଜୀବନଯାପନ, ତାଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଆମକୁ ତଥ୍ୟ ଦେଇଥାଏ। ସେ ସମୟରେ ଲୋକମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର, ସେମାନେ ଲେଖାପଢ଼ା ବି ଜାଣିନଥିଲେ, ଚିତ୍ର ତ ତାଙ୍କ ଆଙ୍କି ଜାଣିଥିଲେ। ସେମାନେ ଯେଉଁ ଗୁମ୍ଫା ମାନଙ୍କରେ ଚିତ୍ର ଆଙ୍କୁଛନ୍ତି, ସେ ତାହା ଦେଖି ଆମେ ଜାଣିପାରୁଛୁ। ତାହା କ'ଣ ଏହାକୁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ, ଯେଉଁଥିରେ କି କ'ଣ ଯେଉଁଠି ଲେଖାପଢ଼ା ଜାଣିନଥିଲେ, ସେମାନେ ତାଙ୍କ ଅଳଙ୍କାର, ହାତ ହତିଆର ଆଉ ତାଙ୍କର ଗୁମ୍ଫା ମାନେ ରହୁଥିଲେ, ସେଠି ଯେଉଁ ଚିତ୍ର ଆଙ୍କୁଥିଲେ, ସେଟାକୁ ଦେଖି ଆମେ ଯେଉଁ ଜାଣିଥାଉ, ତାକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ଆଦ୍ୟ ଐତିହାସିକ ଯୁଗ ଯେତେବେଳେ ମନୁଷ୍ୟ ଲେଖାପଢ଼ା ଶିଖିଲା ହେଲା, ମନେ ପ୍ରାକ୍ ଐତିହାସିକ ଯେତେବେଳେ ଲେଖାପଢ଼ା ଶିଖିନଥିଲା, କ'ଣ ଆଦ୍ୟ ମାନେ ଯେଉଁଠି ଲେଖାପଢ଼ା ଶିଖିଲା, ମନୁଷ୍ୟ ଲେଖାପଢ଼ା ଶିଖିଲା ପରେ ବିଭିନ୍ନ ଘଟଣାବଳୀକୁ ନିଜର ଲେଖା ଦ୍ୱାରା ପ୍ରକାଶ କଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ ବୋଲି କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରେ ନାହିଁ। ତେଣୁ ଏହି ସମୟର ଘଟଣାକୁ ଜାଣିବାକୁ ହେଲେ ଲେଖା ଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତାର ଏକ ଉଦାହରଣ। ଆମେ ସିନା ଲେଖାପଢ଼ା, କିନ୍ତୁ ସେ ସମୟରେ କେମିତି ଲେଖା ପ୍ରଚଳନ ଥିଲା? ଆଜିକାଲି କ'ଣ ଇଂଲିଶ, ହିନ୍ଦୀ ଏସବୁ, ସେ ସମୟରେ କ'ଣ ଏକ ଥିଲା କି? ଏଗୁଡ଼ା ନଥିଲା ନା। ସେମାନେ ଯେଉଁ ଭାଷାରେ ଲେଖିଛନ୍ତି, ଏବେ ତ ଆମକୁ ଦିଆଯାଉ କୁଇ ଭାଷାରେ ଲେଖା ହେଇଥିବ, ତମେ ସେଟା କ'ଣ କୁଇ ଭାଷା ତମେ ଜାଣିପାରିବ କ'ଣ ଲେଖା ହେଇଛି ବୋଲି? ଜାଣିପାରିବନି। ଯେ କୁଇ ଭାଷା ଜାଣିଥିବ ସେମାନେ ହିଁ ପଢ଼ିଲେ ସେମାନେ ଜାଣିପାରିବେ ସିନା। ତ ସେ ସମୟରେ ଯେଉଁ କ'ଣ କେତେ ଗୁଡ଼ିଏ ଯେଉଁ ଲେଖା ହେଇଛି, ସେଟାକୁ ଆମେ ପଢ଼ିବାରେ କ'ଣ।
ସକ୍ଷମ ହୋଇପାରୁନାହୁଁ। ତାପରେ ଆସିଲା ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାବଳୀକୁ ପଥର, କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। ଯେତେବେଳେ ସେ ତମ୍ବାପଟା, ତାଳପତ୍ର ଏସବୁ ଲେଖି ଜାଣିଲା, ଲେଖିଲା, ସେଟାକୁ ଆମେ ବୁଝିବା, ତାକୁ କ'ଣ ଐତିହାସିକ ଯୁଗ ବୋଲି କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳ ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ତାଳପତ୍ରରେ ସେଟା ଉଇ ଖାଇଯିବ। ଯେଉଁ ଖୁମ୍ବ କରୁଛନ୍ତି, ଖୁମ୍ବ ତ ଆଜିକାଲି ଭାଙ୍ଗି, ସେମିତି ସେ ଯେଉଁ କେତେ ଗୁଡ଼ିଏ କ'ଣ ନଷ୍ଟ ବି ହୋଇଗଲାଣି। ତାପରେ ଆସିଲା ଭାରତର ଭୌଗୋଳିକ ଅବସ୍ଥା, ଇତିହାସ ସମ୍ପର୍କ କ'ଣ? ଭାରତ, ଆଚ୍ଛା, ଭାରତ ଆମର କେଉଁଠି ଅବସ୍ଥିତ? ଭାରତ ଆମ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଗ୍ଲୋବ ଦେଖିଲେ ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ତାପରେ ଭାରତର ଦକ୍ଷିଣ ଭାଗକୁ ତିନି ଭାଗ ସମୁଦ୍ର ଘେରି ରହିଛି। ଆଚ୍ଛା, ଦ୍ୱୀପ, ଉପଦ୍ୱୀପ କ'ଣ ତମେ ଆଗରୁ ପଢ଼ିଥିବ। ଦ୍ୱୀପ ମାନେ ଯାହାର ଚତୁଃପାର୍ଶ୍ୱ ଜଳ, ମଧ୍ୟ ଭାଗର ସ୍ଥଳ, ତାକୁ ଦ୍ୱୀପ କୁହାଯାଏ। ଉପଦ୍ୱୀପ ମାନେ କ'ଣ? ଯାହାର ତିନି ଭାଗର ଜଳ, ଗୋଟେ ଭାଗ ସ୍ଥଳ, ତାକୁ ଉପଦ୍ୱୀପ କୁହାଯାଏ। ଯେପରି ଭାରତକୁ ତିନି ଭାଗର ଜଳ ଘେରି ରହିଥିବାରୁ ତାକୁ ଭାରତକୁ କ'ଣ? ଭାରତକୁ ଉପଦ୍ୱୀପ କୁହାଯାଏ। ଭାରତରୁ ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଦୂରତା ପ୍ରାୟ ସମାନ ହେଲା। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଏହି ଭାରତର ଅନତି ଦୂରରେ ରହିଥାନ୍ତି। ଏସବୁ କ'ଣ? ଭାରତର ସୀମାରେ କିଏ କିଏ ଅଛନ୍ତି ଦେଖ। ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ଭାରତର ପଶ୍ଚିମ ସୀମାରେ ଇରାନ ରହିଥିବା ବେଳେ ଇରାକ, ଇରାନ, ଇସ୍ରାଏଲ, ମିଶର, ଗ୍ରୀସ ଆମ ଦେଶର ଅନତି ଦୂରରେ ଅବସ୍ଥିତ ହେଲା। ଭାରତର ପ୍ରାକୃତିକ ଗଠନ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। କେତୋଟି? ଭାରତକୁ ପ୍ରାକୃତିକ ବିଭାଗ ଅନୁସାରେ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଏବଂ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ଆଚ୍ଛା, ତମକୁ ବୃହତ୍ତମ, ଆମର ଭାରତର ସବୁଠୁ ବୃହତ୍ତମ ପ୍ରାକୃତିକ ଅଞ୍ଚଳ କୋଉଟା? ତମେ କହିବ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ହେଉଛି କ'ଣ? କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ହେଲା। ତାପରେ ପେଜ ଦେଖ, ଏଠି ଭାରତ ମାନଚିତ୍ର ଦିଆଯାଇଛି, ଭାରତର ପ୍ରାକୃତିକ ମାନଚିତ୍ର ହେଲା। ତାପରେ ଦେଖିବା, ଆମେ ପଢ଼ିବା ପ୍ରାକୃତିକ ବୈଶିଷ୍ଟ୍ୟ ହେଲା। ପ୍ରାକୃତିକ କ'ଣ ପଢ଼ିବା ଆମେ? ତାପରେ ପେଜ ପଢ଼ିବା ପ୍ରାକୃତିକ ବୈଶିଷ୍ଟ୍ୟ। ଆଚ୍ଛା, ପ୍ରାକୃତିକ ବୈଶିଷ୍ଟ୍ୟ ମାନେ କ'ଣ? ଭାରତ ଇତିହାସକୁ ଏହାର ପ୍ରାକୃତିକ ବିଭାଗରୁ ଅନେକାଂଶରେ ପ୍ରଭାବିତ କରେ। କ'ଣ ଭାରତ ଇତିହାସକୁ ଆମ କ'ଣ ତାର ପ୍ରାକୃତିକ ବିଭାଗ ମାନେ କ'ଣ? ଆମର ପ୍ରାକୃତିକ ମାନେ ପ୍ରକୃତି କିପରି ଭାବେ ବିଭକ୍ତିକରଣ କରାଯାଇଛି। ପ୍ରାକୃତିକ ବିଭାଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଭୂମି। ପ୍ରାକୃତିକ ବୈଶିଷ୍ଟ୍ୟ ହେଲା। ପ୍ରାକୃତିକ ବୈଶିଷ୍ଟ୍ୟ ଫାଷ୍ଟ ହେଲା ପାର୍ବତ୍ୟ ଅଞ୍ଚଳ। ଆଚ୍ଛା, ତମେ ଜାଣିଥିବ ଭାରତର ଉତ୍ତର ପଟରେ ହିମାଳୟ ପର୍ବତ ଅଛି। ତମେ ଜାଣିଥିବ ସେଟା ହିମାଳୟ ପର୍ବତ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ କରୁଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳ ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହି ସବୁ ସୁବିଧା ଯୋଗୁଁ ଏଠି କୃଷି ଅଞ୍ଚଳରେ କୃଷି ଉପଯୋଗୀ ଘନବସତି ହେବ। କ'ଣ ହିମାଳୟ ପାଦଦେଶୀୟ ଅଞ୍ଚଳ ଗୁଡ଼ାକ, ହିମାଳୟ ପର୍ବତ ତା ପାଦଦେଶୀୟ ଅଞ୍ଚଳ ମୃତ୍ତିକା ଉର୍ବର, ସେଥିପାଇଁ ସେଠି କ'ଣ ସେଠି ଜନବସତି ବା ଲୋକମାନେ ଯାଇକି ସେଠି ଅଧିକ ମାତ୍ରାରେ ବାସ କରୁଛନ୍ତି। ଅଥଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। ହିମାଳୟ ପର୍ବତ କୁହନ୍ତି, ବୁଢ଼ାବୁଢ଼ୀମାନେ କୁହନ୍ତି, ଶୁଣିଥିବ, ହିମାଳୟ ପର୍ବତର ଉଚ୍ଚ ଶିଖର ସ୍ୱର୍ଗକୁ ଲାଗିଛି ବୋଲି କୁହନ୍ତି। ତ ସେପଟେ ଆମ ଭାରତକୁ ପ୍ରବେଶ କରିବା ସହଜ ହେବ କି? ସହଜ ନାହିଁ, ବହୁତ କଷ୍ଟ। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ, ଗିରିପଥ ମାନେ କ'ଣ? ଗିରି ମାନେ ପର୍ବତ, ପଥ ମାନେ ରାସ୍ତା। ତ ପର୍ବତର କେତେ ସଂକୀର୍ଣ୍ଣ ରାସ୍ତା ଅଛି, ଯାହାଦ୍ୱାରା କ'ଣ ଭାରତକୁ ପ୍ରବେଶ କରିବା ସହଜ। ସେପଟେ ଯେଉଁ ଆଗରେ ତ ଗାଡ଼ି ମଟର, ବସ୍, ଏରୋପ୍ଲେନ୍, ଟ୍ରେନ୍ ଏଗୁଡ଼ା ନଥିଲା ଆଗରୁ। ପରିବ୍ରାଜକ କ'ଣ, ପରିବ୍ରାଜକମାନେ ଯେଉଁ ଆସୁଥିଲେ, ସେମାନେ ଚାଲି ଚାଲି ଆସୁଥିଲେ। ସେମାନେ କ'ଣ ସେପଟ ରାସ୍ତା ଦେଇ ସେମାନେ ଚାଲି ଚାଲି ଆସୁଥିଲେ।
ସେମାନଙ୍କ ଆସିବା ଫଳରେ କ'ଣ ଆମ ଭାରତରେ ବହୁତ ପ୍ରକାର ଚାଲିଚଳଣି, ଭାଷା, ସାହିତ୍ୟ। ଏବେ ଦେଖ, ଏବେ ପଶ୍ଚିମ ଓଡ଼ିଶାର ଭାଷା ଅଲଗା, ପୂର୍ବ ଓଡ଼ିଶାର ଭାଷା ଅଲଗା। ସେ ଭାଷାର କେମିତି ପରିବର୍ତ୍ତନ ହୋଇଥାଏ, ସେମିତି ଆମ ଓଡ଼ିଶାରେ ଏତେ ପରିବର୍ତ୍ତନ ହେଉଛି। ପୁଣି ଓଡ଼ିଶା ବାହାରକୁ ଗଲେ ହିନ୍ଦୀ ଭାଷା, ପୁଣି ବାଙ୍ଗାଲୋର ଆଡ଼େ ଗଲେ କାନାଡ଼ା ଭାଷା। ସେଥିପାଇଁ କ'ଣ ଏ ଭାଷା କୁହନ୍ତି ଅଲଗା ଅଲଗା ହେଇଛି। ଏଇ ପରିବ୍ରାଜକଙ୍କ ଆସିବା ଫଳରେ ଏଇ ଭାଷା ଗୁଡ଼ିକ ସବୁ ଏମିତି କ'ଣ ପରିବର୍ତ୍ତନ ହୋଇଛି। ତାପରେ ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବୋତ୍ତର ଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମ ଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମ ଘାଟ ପର୍ବତମାଳାରେ ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ। ପଶ୍ଚିମ ଘାଟ ପର୍ବତ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲରେ ପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। କେଉଁଠି? ଦକ୍ଷିଣ ଭାରତର ଅଧିକାଂଶ ଦକ୍ଷିଣ ଭାରତ। ତାପରେ ଆସିଲା ନଦୀ ଉପତ୍ୟକା ସମୂହ। ଆମ ଦେଶର ହିମାଳୟ ପର୍ବତ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଚିରସ୍ରୋତା ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର, ଆଚ୍ଛା, ନଦୀ ଉପତ୍ୟକାରେ ଲୋକମାନେ ବାସ କରନ୍ତି କ'ଣ ପାଇଁ? କାରଣ ନଦୀ ଯେତେବେଳେ ବଢ଼ି ବନ୍ୟା ଆସୁ ଆସେ, ନଦୀରେ ପଟୁ ମାଟି ପଡ଼ିଯାଏ, ହେଲା। ସେଇ ପଟୁମାଟିଟା ବହୁତ ଉର୍ବର। ସେଥିପାଇଁ ସେଠି କ'ଣ ଜନବସତି ସୃଷ୍ଟି ହେଇଥାଏ ଆଉ ସେଠି କ'ଣ ଲୋକମାନେ ସେଠି ବହୁ ମାତ୍ରାରେ ବାସ କରିଥାନ୍ତି। ସେଥିପାଇଁ କ'ଣ ଆଗରୁ ଯେଉଁ ପ୍ରାଚୀନ ସଭ୍ୟତା ମାନେ ଗଢ଼ି ଉଠୁଥିଲା କେଉଁଠି? ଯେଉଁ ସିନ୍ଧୁ ନଦୀ କୂଳରେ ହରପ୍ପା ସଭ୍ୟତା ଗଢ଼ି ଉଠୁଥିଲା, ସେମିତି ଏହି ପ୍ରାଚୀନ ସଭ୍ୟତା ଗୁଡ଼ିକ ମଧ୍ୟ ଏହି ନଦୀ ଉପତ୍ୟକାରେ ସୃଷ୍ଟି ହୋଇଥାଏ। ଜଙ୍ଗଲ। ଭାରତ ହିମାଳୟ ପର୍ବତାଞ୍ଚଳରେ ପାଦଦେଶରେ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିତ ହେଉଥିବାରୁ ତମକୁ କ୍ୱେଶ୍ଚିନ୍ ପଡ଼ିବ, କେଉଁଠି ପ୍ରଚୁର ବୃଷ୍ଟି ହୋଇଥାଏ? ଭାରତର ହିମାଳୟ ପର୍ବତାଞ୍ଚଳର ପାଦଦେଶରେ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବର୍ଷା ହୁଏ, ହେଲା, ଏବଂ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳର ଅରଣ୍ୟ ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ଯେଉଁଠି ଜଙ୍ଗଲ ଅଛି, ସେଠି ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ସେମାନେ ବାସ ହିଁ କରିବେ। ଅରଣ୍ୟରେ ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି। ତାପରେ ଆସିଲା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମ ଦେଶରେ ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳ ଦେଖିବାକୁ ମିଳେ। ତମକୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କୋଉଠି ଦେଖାଯାଏ? ତମେ ଉତ୍ତର ଦେବ, ଆମ ଦେଶର ପଶ୍ଚିମ ପାର୍ଶ୍ୱର ଆରବ ସାଗର ଏବଂ ପୂର୍ବ ସାଗର ବଙ୍ଗୋପସାଗରରେ ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପ୍ରଶସ୍ତ ମାନେ କ'ଣ? ଅଧିକ ଚଉଡ଼ା। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକ ପଟୁମାଟି ଦ୍ୱାରା ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳର ଘନ ବସତି ଦେଖାଯାଏ, ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ବନ୍ଦର ଯେଉଁ ପାରାଦୀପ ବନ୍ଦର ଯେମିତି, ସେମିତି ବନ୍ଦର, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏ ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବା ଦେଖାଯାଏ। ହେଲା, ଆଜି ବିଷୟ ସରିଲା ଏଇଟା। ହେଲା, ଆଜିର କ୍ଲାସ୍ ଏତିକିରେ ସମାପ୍ତ ହେଲା। ଧନ୍ୟବାଦ।